ଏହା ଯାହା ହେବ ରାଜ୍ୟ ନେତୃତ୍ୱ ଏବଂ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି କାର୍ଯ୍ୟ କରାଯିବ ସେ ବିଷୟରେ ସରକାରକୁ ଜଣାଥିବ। ନିଶ୍ଚିତ ଭାବରେ ତାଙ୍କ ସହିତ ଯେଉଁ ବୈଠକ ହେବ, ବୈଠକ ପରେ ଯେଉଁଭଳି ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ସମସ୍ତେ।
ଲକ୍ଷ୍ମଣ ବାଗ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଲେ, ଦଳକୁ ଗୋଟିଏ ବଡ଼ ଆଚିଭମେଣ୍ଟ ଦେଲେ, କିଛି ଆଶା ଅଛି?
ଆଚିଭମେଣ୍ଟ ଦେଇଛନ୍ତି ଲକ୍ଷ୍ମଣ ବାଗ। ଆପଣଙ୍କର ଆଶା ନିହାତି ରହିବା ଆବଶ୍ୟକ।
ସେଟା ମୋର ନୁହଁ ଆଜ୍ଞା, କଣ୍ଟାବାଞ୍ଜିବାସୀଙ୍କର। ଆଜି ଯାହା ବି ଯେଉଁଟା ବି ହେବ ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କର ସିଦ୍ଧାନ୍ତ କ୍ରମେ ହେବ। ତାଙ୍କ ଉପରେ ଦାୟିତ୍ୱ ଅଛି ସେ ଓଡ଼ିଶାକୁ କେମିତି ଚଳେଇବେ କମିଟିକୁ ନେଇକି।
ପଶ୍ଚିମ ଓଡ଼ିଶାର ବିଜେପି ଗଡ଼ ଯଦିଓ କୁହାଯାଉଛି, କଣ୍ଟାବାଞ୍ଜି କଥା କହୁଛନ୍ତି ଆପଣ, ସେଠି ବିଧାୟକ ହିସାବରେ ପ୍ରଦର୍ଶନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତ ଇଏ ଆଶା କ'ଣ କହୁଛନ୍ତି, ଯେଉଁ ମୁଖ୍ୟ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ ଆପଣଙ୍କ ନାଁ ମଧ୍ୟ ଆସେ, ତ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଯେଉଁ ଭଳିଆ କାର୍ଯ୍ୟ କରିବା କଥା ଆମେ ଆମ କାର୍ଯ୍ୟ କରିସାରିଛୁ, ଆମର କର୍ତ୍ତବ୍ୟ ଆମେ କରିଚାଲିଛୁ। ଏଭଳି କର୍ତ୍ତବ୍ୟ କରିବାର ବିଚାର ଉପରେ ଏବଂ ଯାହା ବି ହେବ ଦଳ ନିଷ୍ପତ୍ତି କ୍ରମେ ସିଦ୍ଧାନ୍ତ ହେବ, ସେଟାକୁ ଆମେ ସ୍ୱାଗତ ଜଣାଉଛୁ।
ଆପଣଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି ମୁଖ୍ୟମନ୍ତ୍ରୀ?
କାହିଁ
ବିଧାୟକମାନଙ୍କୁ ମାଗୁଛନ୍ତି ସମସ୍ତଙ୍କୁ ରିପୋର୍ଟ କାର୍ଡ, କେମିତି ପରଫର୍ମାନ୍ସ ଅଛି ଆପଣ ମାଗିଲେଣି?
ମତେ ବି ମୁଖ୍ୟ ସଭାପତି ଆଗରୁ ମାଗିଥିଲେ, ପଚାରିଥିଲେ କ'ଣ କରୁଛ, କେମିତି ଚାଲିଛି। ଆମେ ଯାହା କରୁଛୁ ତାହା ପ୍ରେସ୍ ମିଡ଼ିଆ ଦେଖୁଛି, ଯାହା କରୁଛୁ ଆମର ଫେସବୁକ୍ ହ୍ୱାଟ୍ସଅପ୍ ଦେଖାଯାଉଛି। ଆଉ ଯୋଉଟା ବି ହେଇଛି ଆମେ ଯୋଉଟା କହୁଛୁ ଯୋଉଟା କରିଛୁ।
ବିଧାୟକ ହିସାବରେ ଆପଣ।